ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଲଗଡ଼ ବ୍ଲକର 25 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜନସମ୍ପର୍କ ଯାତ୍ରାର ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ରଶ୍ମି ରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ବୋଲଗଡ଼ ଗୋପବନ୍ଧୁ ଛକଠାରୁ ବଜାର ରାସ୍ତା ଦେଇ ଏକ ବିଶାଳ ଶୋଭାଯାତ୍ରାରେ ଛଅ ଗୋଟି ବଜାର ପରିକ୍ରମା କରି ମଙ୍ଗଳା ମନ୍ଦିର ଛକଠାରେ ଶେଷ ହୋଇଥିଲା। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଓ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅହରହ ଉଦ୍ୟମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ 25 ନମ୍ବର ଜୋନ୍ ସଭ୍ୟା ସୁନନ୍ଦିତା ସାହୁ, 26 ନମ୍ବର ଜୋନ୍ର ସୁବାସ ରାୟଗୁରୁ, 27 ନମ୍ବର ଜୋନ୍ ସଭ୍ୟ ପ୍ରଦୀପ ଛୋଟରାୟ, ବିଜେଡି ବ୍ଲକ ସଭାପତି ବନା ମାଝୀ, ମହିଳା ସଭାନେତ୍ରୀ ପ୍ରଭାତୀ ରାଉତରାୟ, ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ ପ୍ରଧାନ ସମେତ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏସ୍ଏଚ୍ଜି ମହିଳା ଏବଂ ଯୁବ ଛାତ୍ର ବିଜେଡିର ଶତାଧିକ ସଭ୍ୟମାନେ ଯୋଗ ଦେଇଥିଲେ।
ବ୍ଲକରେ 25 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ତାର ପଦଯାତ୍ରା ଆରମ୍ଭ କରିଛି ଏବଂ ଏଥିରେ ପ୍ରାୟ 2000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି ଏବଂ ମାନ୍ୟବର ବିଧାୟକ ଥିଲେ, ପର୍ଯ୍ୟବେକ୍ଷକ ଥିଲେ, ସମସ୍ତ ସରପଞ୍ଚ, ସମିତି ଥିଲେ ଏବଂ ଚେୟାରମ୍ୟାନ୍ ଥିଲେ। ସମସ୍ତଙ୍କୁ ନେଇକି ଆଜି ଏ ପଦଯାତ୍ରା କରାଯାଇଛି। ପ୍ରତ୍ୟେକ ଗାଁକୁ ଯାଇକି ବୁଝାଯାଉଛି ଲୋକମାନଙ୍କ ପାଖରୁ ଯେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କରୁଛି ଜନହିତକର, ଆପଣମାନଙ୍କ ପାଖରେ ପହଞ୍ଚିଛି, ଆଉ କ'ଣ ଅସୁବିଧା ଅଛି ତାହା ପୂରଣ କରିବା ପାଇଁ ଲୋକଙ୍କଠାରୁ ବୁଝାଯାଉଛି ଏବଂ ପ୍ରତ୍ୟେକ ଯୋଜନା ଲୋକଙ୍କ ପାଇଁ ପହଞ୍ଚିଲା ନାହିଁ ସେ କଥା ବୁଝାଯାଉଛି। ତେଣୁ ବିଜୁ ଜନତା ଦଳ ବିଶ୍ୱାସରେ ସବୁକିଛି କରେ, କହିବାରେ କିଛି କାରଣ ନଥାଏ। କଥା କମ୍, କାମ ବେଶୀ। ଏଇଟା ହେଉଛି ବିଜୁ ଜନତା ଦଳର ବିଶ୍ୱାସ କଥା ଏବଂ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥାରେ ନୁହେଁ।
ସମସ୍ୟା ସଦାବେଳେ ରହିଛି, ରହିଥିବ, କିନ୍ତୁ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ଆଗାମୀ ଦିନରେ ନିଆଯିବ ଲୋକମାନଙ୍କ ବିଭିନ୍ନ ସମସ୍ୟା ରହୁଛି?
ଆଗାମୀ ଦିନରେ ଆଉ ଯାହା ବାକି ରହିଛି କାମ, ଆମର ତ ରାସ୍ତା ହେଇଗଲା, ମେଡ଼ିକାଲ ହେଇଗଲା ଏବଂ ବିଜୁ ଜନତା ଦଳ ସବୁଠାରୁ ଗୋଟିଏ ବଡ଼ କଥା ନବୀନ ବାବୁଙ୍କର ଯେ ଗୋଟିଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଲେ, ଯାହାକି ପ୍ରତ୍ୟେକ ପରିବାରକୁ ଏଇଟା ନିଶ୍ଚିତ ଭାବରେ କାମ ଦେଉଛି ଏବଂ ଗୋଟିଏ ଗରିବ ଲୋକଠାରୁ ମଧ୍ୟମ ପରିବାର ଲୋକ ପର୍ଯ୍ୟନ୍ତ ସମସ୍ତେ ମେଡ଼ିକାଲ ସୁବିଧା ପାଉଛନ୍ତି, ଯେଉଁଟା ଆବଶ୍ୟକତା ଥିଲା। ଏବେ କେଉଁ ଦଳ କରିପାରିବ ନାହିଁ ଏଭଳିଆ ଜିନିଷ, କାହିଁକି ଦୀର୍ଘ 22 ବର୍ଷ ଭିତରେ ହେଇନଥିଲା, ଯାହା ନବୀନ ବାବୁ ଏଇଟା କରିଥିବାରୁ ନବୀନ ବାବୁଙ୍କୁ ଧନ୍ୟବାଦ।
ଯାତ୍ରା ଆରମ୍ଭ କରିଛନ୍ତି ବୋଲଗଡ଼ରେ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଆମର ଆଜି ନୁହେଁ, ସବୁ ବର୍ଷ ଆମର ବିଜୁ ଜନତା ଦଳର ଗୋଟେ ପଦଯାତ୍ରା କରାଯାଉଛି, ଯେଉଁ ପଦଯାତ୍ରା ମାଧ୍ୟମରେ ଗାଁ ଗହଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାମାନ କରିଛନ୍ତି, ସେ ଟଙ୍କିକିଆ ଚାଉଳ ହେଉ, ସେ ମମତା ଯୋଜନା ହେଉ, ସେ ହରିଶ୍ଚନ୍ଦ୍ର ଯୋଜନା ହେଉ କି ବର୍ତ୍ତମାନର ଯେଉଁ 50 ଲକ୍ଷ ଟଙ୍କା ଲେଖେ ପଞ୍ଚାୟତକୁ ଦିଆଯାଇଛି ଏବଂ 5ଟି ସଚିବ ଯେଉଁ ଟଙ୍କା ଦେଇଛନ୍ତି, ମନ୍ଦିର ମସଜିଦକୁ ଯେଉଁ ଟଙ୍କା ଆସିଛି, ତାକୁ ଠିକ୍ ସେ କେମିତି କାର୍ଯ୍ୟକ୍ରମ ହେଇପାରିବ ଏବଂ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ୱାର୍ଡ଼ ସ୍ତରରେ କେମିତି ଠିକ୍ ସେ କାମ ହେଇପାରିବ, ଗରିବ ଲୋକମାନେ କେମିତି ଠିକ୍ ସେ ଉପକୃତ ହେଇପାରିବେ, ତା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଆଜି ଆମର 25 ନମ୍ବର ଜୋନ୍। ଆଜି ଗୋଟେ ଦିନରେ ଦୁଇଟି ଜୋନ୍ର କାର୍ଯ୍ୟକ୍ରମ ଆମେ ସାରିଲୁ। ଗୋଟିଏ ହେଉଛି ବେଗୁନିଆର 22 ନମ୍ବର ଜୋନ୍, ବୋଲଗଡ଼ର ହେଉଛି 25 ନମ୍ବର ଜୋନ୍, ଯେଉଁଥିରେ ଆମର sarpanch, nominee, chairman, vice chairman, ward member ଏବଂ ସମସ୍ତ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ସମସ୍ତ ନେତୃତ୍ୱ ମଣ୍ଡଳୀମାନେ, ମା ମାନେ ସମସ୍ତେ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଉଛନ୍ତି। ତେଣୁ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁ ଗହଳି ଭିତରେ ଲୋକମାନଙ୍କ ପାଖରେ ଆମ ସରକାରଙ୍କର ଯେଉଁଗୁଡ଼ିକ ଯୋଜନା କରାଯାଇଛି, ସେ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇବା, ସଚେତନ କରାଇବା। ଏହି କଥାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପଦଯାତ୍ରା ଷ୍ଟାର୍ଟ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଏଭଳି ଏକ କଥା ମୋ ଠାରୁ ନେଉଥିବାରୁ, ଆପଣଙ୍କ ଦ୍ୱାରା ଏ ପ୍ରଚାର ପ୍ରସାରିତ ହେଉଥିବାରୁ ନିଶ୍ଚିତ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।